ଭଦ୍ରକରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି ସମସ୍ତ ଦୋକାନ ବଜାର ଏବଂ ସ୍କୁଲ କଲେଜ ବନ୍ଦ ହୋଇଛି। ଜିଲ୍ଲାରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବା ସହିତ ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକାଯାଇଛି। 2 ମାସରୁ ଅଧିକ ସମୟ ଧରି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା, ଶୋଭାଯାତ୍ରା ଓ ବିକ୍ଷୋଭ କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଆଜିର ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯେଉଁଭଳି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା, କେତେ ପ୍ରଭାବ ପଡ଼ିଛି ବନ୍ଦର?
ଲକ୍ଷ୍ମୀନାରାୟଣ, ଗୋଟେ କଥା ହେଉଛି 25 ବର୍ଷ ପରେ ଜିଲ୍ଲାବାସୀ ଦେଇଛନ୍ତି ଏବଂ ଜିଲ୍ଲାବାସୀଙ୍କ ମନରେ ଗୋଟେ କଥା ହେଉଛି ଯେ 93 ମସିହାରୁ 2018, 25 ବର୍ଷ, 25 ବର୍ଷ ଭିତରେ ଜିଲ୍ଲାରେ କୌଣସି ବିକଶିତ କାର୍ଯ୍ୟ ହୋଇପାରୁନି। ପ୍ରଥମ ଥର ପାଇଁ ଜିଲ୍ଲାବାସୀ ସମସ୍ତେ ଏକ ହୋଇଛନ୍ତି, ସେ ରାଜନୈତିକ ଦଳର ହୁଅନ୍ତୁ ବା କୌଣସି ସଂଗଠନ ହୁଅନ୍ତୁ। ତେବେ ଆମ ସହିତ ଅଛନ୍ତି ଦେଖନ୍ତୁ କିନ୍ନର ମହାସଂଘ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ପୁରା ବ୍ଲକ୍ କରୁଛନ୍ତି, 16 ରାଷ୍ଟ୍ର ବ୍ଲକ୍ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଜିଲ୍ଲାର ବିକାଶର କାର୍ଯ୍ୟ ହେଉ ଏବଂ ଜିଲ୍ଲାର ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। କାହିଁକିନା ସେ ଦେଖନ୍ତୁ ପାଖ ଜିଲ୍ଲା ବାଲେଶ୍ୱର ହେଲା, କେନ୍ଦୁଝର ହେଲା, ଯାଜପୁର ହେଲା, ତ ଭଦ୍ରକ ଜିଲ୍ଲା କାହିଁକି ଏଥିରୁ ବାଦ ପଡ଼ିବ? ତ ସେୟାକୁ ନେଇ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଜିଲ୍ଲାର ସରକାରୀ ମେଡ଼ିକାଲ କଲେଜ ହେଉ। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, ଯେ ଆପଣମାନେ କ'ଣ ଦାବି କରୁଛନ୍ତି, କ'ଣ ପାଇଁ
ଆମର ପ୍ରଥମେ କଥା ହେଲା, ଆମେ ଚରମ୍ପାରେ ଭଦ୍ରକରେ ବହୁତ ବର୍ଷ ଧରିକି ରହି ଆସୁଛୁ। ଯାଜପୁର, ବାଲେଶ୍ୱର ଏସବୁ ଜାଗାରେ ଭଦ୍ରକ ମେଡ଼ିକାଲ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି, କିନ୍ତୁ ଆମ ଭଦ୍ରକରେ କ'ଣ ପାଇଁ କରାଯାଉନି? ଆମେ ଚାହୁଁଛୁ ଆମ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହଉ। ଆମେ କୌଣସି ରାଜନୀତି ଦଳରୁ ଆସିନୁ, ଆମର ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘରୁ ଆସିଛୁ। ଆମେ ସବୁବେଳେ ଚାହିଁ ଆସିଛୁ ଆମ ଭଦ୍ରକରେ କେମିତି ସବୁ ସଂଗଠନ ମାନେ ଏକଜୁଟ ହୁଅନ୍ତୁ। ସବୁ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆମର ଭଦ୍ରକ ବନ୍ଦ ପାଳନକୁ ସଫଳ କରନ୍ତୁ। ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ସମସ୍ତେ।
ତାପରେ ଆପଣ କାହିଁ ଆନ୍ଦୋଳନ କରୁଛନ୍ତି? ଆପଣ
ଦେଖନ୍ତୁ ଆଜ୍ଞା, ଏଠି ଯେହେତୁ ଆମେ ଚଳି ଆସୁ ଜନସାଧାରଣ ଅବଗତି ନିମନ୍ତେ ନିହାତି ମେଡ଼ିକାଲ କଲେଜ ନିହାତି ହେବା ଦରକାର। ବାଲେଶ୍ୱରରେ ହେଲା, ଆମର କଟକରେ ହେଲା, ଭୁବନେଶ୍ୱରରେ, କାହିଁକି ଭଦ୍ରକଟା କ'ଣ ଓଡ଼ିଶାର ଗୋଟେ ଜିଲ୍ଲା ନୁହଁ କି? ଏଠି କାହିଁକି ହେବନି? ତେଣୁ ଆମେ ଚାହୁଁଛୁ ନିଛନ୍ଦ ମନରେ, ସ୍ୱ ମନରେ ଆମେ ଚାହୁଁଛୁ ଆମର ଏଠି କଲେଜ ପ୍ରତିଷ୍ଠା ହଉ, ଆମେ ସେଇଟା ଆମେ ଚାହୁଁଛୁ।
ତେବେ ଆମ ସହିତ ଅଛନ୍ତି ଆମ ଆଦମୀ ପାର୍ଟି ସଦସ୍ୟ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ସାର୍, ଆମେ ଦେଖୁଥିଲୁ ମାନେ ଏଇ ଯେଉଁ ମାନେ ବନ୍ଦକୁ କେବଳ ମେଡ଼ିକାଲ କଲେଜ ସଂଗ୍ରାମ ସେନା ନୁହଁ, ବିଜେଡି ସମର୍ଥନ କରୁଛି, ବିଜେପି ସମର୍ଥନ କରୁଛି, କଂଗ୍ରେସ ସମର୍ଥନ କରୁଛି ଏବଂ ଆମ ଆପଣଙ୍କର ଯେଉଁ ଆମ ଆଦମୀ ପାର୍ଟି ସମସ୍ତେ କ'ଣ ସମର୍ଥନ କରୁଛନ୍ତି?
ମୁଁ ଭାବୁଛି ଆପଣମାନଙ୍କୁ ଆଉ ଉଦାହରଣ ଦେବାକୁ ବୋଧେ ପଡ଼ିବନି। ଆପଣ ଦେଖୁଥିବେ ସ୍ୱତଃପ୍ରତ ଭାବେ ଦଳମତ ନିର୍ବିଶେଷରେ ବିଜେଡି, କଂଗ୍ରେସ, ବିଜେପି, ଆମ୍ ଆଦମୀ, ସିପିଆଇ ସମସ୍ତେ ଆମେ ଏକାଠି ହେଇ ସକାଳ 5:30ଟାରୁ ବନ୍ଦ କରିଛୁ। ଯୋଉଠିକି ଆପଣ ଦେଖୁଥିବେ ଯେଉଁ କଥା ଗୋଟେ ମିଛ ପ୍ରହସନ ଚାଲିଛି ଯେ ଯାଜପୁର ଜିଲ୍ଲାର ମେଡିକାଲ କଲେଜ ହେବ, ସେଠି ବିଜେଡି ବିଜେଡି ଭିତରେ ମଧ୍ୟ ଫାଟ। କିନ୍ତୁ ଓଡ଼ିଶାର ପ୍ରଥମ ଥର ପାଇଁ ଭଦ୍ରକବାସୀ ସମସ୍ତେ ଦଳମତ ନିର୍ବିଶେଷରେ ଆଜି ଆମେ ଏକ ହେଇ ଏ ଆନ୍ଦୋଳନକୁ ଜାରି ରଖିଛୁ। ଆଉ ଆମର ହକ୍, ଆମର ଦାବି, ଆମେ ମେଡିକାଲ କଲେଜ ଛଡ଼େଇକି ଭଦ୍ରକ ଆଣିବୁ ହିଁ ଆଣିବୁ।
ତେବେ ଲକ୍ଷ୍ମୀନାରାୟଣ ଶୁଣୁଥିଲେ, ସମସ୍ତେ ସବୁ ବର୍ଗ ଲୋକ ଚାହୁଁଛନ୍ତି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହଉ ଏବଂ ସମସ୍ତଙ୍କର କହିବା କଥା ହେଲା ଯେ ଯେକୌଣସି ଦଳ ରୁହନ୍ତୁ, ଯେକୌଣସି ବର୍ଗର ରୁହନ୍ତୁ, ଯେକୌଣସି ସଂଗଠନ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଭଦ୍ରକରେ ମେଡିକାଲ କଲେଜ ହଉ, ଯାହାଦ୍ୱାରା ଦେଖନ୍ତୁ ଏଇ ଯେଉଁ ପାଖ ଜିଲ୍ଲାରେ ଆମର ମେଡିକାଲ କଲେଜ କାହିଁ ହେଇପାରୁନି? ତ ଆମ ତ ସମସ୍ତେ କହୁଛନ୍ତି। ଆପଣମାନେ ଆମେ ଦେଖୁଛୁ ଏଇ ଯେଉଁ ଭଦ୍ରକ ବନ୍ଦ, ଆମେ ଦେଖୁଛୁ 16 ଯାତ୍ରା ଯେଉଁ ବନ୍ଦ ହେଇଛି, ଟ୍ରେନ୍ ବନ୍ଦ ହେଇଛି, ବିଜେପି ହଉ ବିଜେଡି ସମସ୍ତେ କ'ଣ ଚାହୁଁଛନ୍ତି?
ଆମର ଯାହା ଉଦ୍ଦେଶ୍ୟ, ଭଦ୍ରକ ଜିଲ୍ଲାରେ 20 ଲକ୍ଷ ଲୋକର ଉଦ୍ଦେଶ୍ୟ ସେଇଆ। ତେଣୁ ଏ ଯେଉଁ ଆନ୍ଦୋଳନ କରାଯାଇଛି ଏବଂ ଭଦ୍ରକକୁ ବନ୍ଦ ସଫଳ ରୂପ ଏ ଜନସାଧାରଣ 20 ଲକ୍ଷ ଜନସାଧାରଣ କରେଇଛନ୍ତି, ସେଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ମୁଁ ଲୋକମାନଙ୍କୁ ଆହ୍ୱାନ କରୁଛି। ଏ ଆହ୍ୱାନରେ ଯେମିତି କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭଦ୍ରକରେ ସ୍ଥାପନା କରିବେ, ମୁଁ ଲୋକମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ଆନ୍ଦୋଳନକୁ ତୀବ୍ରତର କରନ୍ତୁ।
ଧନ୍ୟବାଦ ପାର୍ଥସାରଥୀ। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ପାର୍ଥସାରଥୀ ନାୟକ ଥିଲେ ପ୍ରତିନିଧି ଭଦ୍ରକରୁ, ଯାହା ସୂଚନା ଦେଉଥିଲେ ଯେ କ୍ରିୟାନୁଷ୍ଠାନ କମିଟି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଆନ୍ଦୋଳନକାରୀଙ୍କ ସହିତ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ଆଚ୍ଛା, ପାଣିପାଗ ଖବରକୁ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଗଞ୍ଜାମରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଧାନ ଅମଳ ସମୟରେ ବର୍ଷା ଲାଗି ରହିଲେ ଫସଲ ନଷ୍ଟ ହେବ। ଧାନରେ ଚକଡ଼ା ଏବଂ ଜଉ ପୋକ ଲାଗିବେ। ଫସଲ ଏବଂ ଧନଜୀବନ ମଧ୍ୟ କ୍ଷୟକ୍ଷତି ରୋକିବାକୁ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ତିତଲି ପ୍ରଭାବିତ ଗଞ୍ଜାମ ଓ ଗଜପତିରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପ ଜନିତ ବର୍ଷା ଦାଉରୁ ଧାନ ଫସଲ ରକ୍ଷା କରିବାକୁ ଓୟୁଏଟି ପକ୍ଷରୁ ଜାରି କରାଯାଇଛି ପରାମର୍ଶ। ଅତି ପ୍ରବଳ ବର୍ଷା ହେବା ଅଞ୍ଚଳରେ ପାଚିଲା କିମ୍ବା ଡେରିରେ ଫୁଲ ଆସିଥିବା ଧାନ ଗଛରେ ଲୁଣ ପାଣି ସିଞ୍ଚନ ପାଇଁ କୁହାଯାଇଛି। ଲଘୁଚାପ ବର୍ଷା ଛାଡ଼ିବା ପରେ ଅଳ୍ପ ଗରମ ପାଗ ଯୋଗୁଁ ଧାନ ଫସଲରେ ଜଉ ଓ ଚକଡ଼ା ପୋକ ଲାଗିବା ଆଶଙ୍କା ରହିଛି। ତେଣୁ କୃଷି ବିଭାଗର ପରାମର୍ଶ ଅନୁଯାୟୀ କୀଟନାଶକ ଔଷଧ ପକାଇବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଚାଷୀଙ୍କୁ ପରାମର୍ଶ ଦେବାକୁ କୃଷି ବିଭାଗ ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ କିଷାନ କଲ୍ ସେଣ୍ଟର।
ଗଜପତି ଯଦିଓ ଉପକୂଳ ଜିଲ୍ଲା ନୁହେଁ, ତେଣୁ ପାଖରେ ଅଛି, ତେଣୁ ବର୍ଷା ବି କିଛି କିଛି ହେଇପାରେ। କେବଳ ହେଭି ରେନଫଲ୍ ଅଛି ଲିମିଟେଡ୍ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଏ ଯେଉଁ ସୂଚନା ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଆବଶ୍ୟକ ଦରକାର, ଆବଶ୍ୟକ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରିବ।
ଲୁଣ ପାଣିର ଟିକେ ସ୍ପ୍ରେ ଦେବା ପାଇଁ, ତ ସେଇଥିରେ ଯେଉଁ ଇମ୍ପାକ୍ଟ ହେବ, ଯେଉଁ ପ୍ୟାନିକାଲ ଅଛି ତା ଉପରେ ଇମ୍ପାକ୍ଟଟା କମିଯାଏ। ସେଇଟା ଜୋଆ ପୋକ ଯେଉଁ କହୁ, ଆଉ ଗୋଟେ BPH ଯେଉଁ ଚକଡ଼ା ପୋକ, ତ ଏଇ ଦୁଇଟା ପୋକ ଉପରେ ଆମେ ଯେତେବେଳେ ବର୍ଷା ସରିଯିବ ତା ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ କି ଯେଉଁ ପେଷ୍ଟିସାଇଡ୍ସ ଦରକାର ଅଛି ସେ ପେଷ୍ଟିସାଇଡ୍ସଟା ସ୍ପ୍ରେ କରିବାକୁ ପଡ଼ିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। 1999 ମସିହା ଅକ୍ଟୋବର ମାସ 29 ତାରିଖ। ଏହି ତାରିଖ ମନେ ପଡ଼ିଲେ ଛାତିରେ ସୃଷ୍ଟି ହେଉଛି କମ୍ପନ। ଆତଙ୍କରେ ଶିହରି ଉଠିଥାନ୍ତି ଜଗତସିଂହପୁର ଏରସମାବାସୀ। ଆଖି ଆଗରେ ଭାସିଗଲେ କିଏ କୁଆଡ଼େ। ନିମିଷକ ମଧ୍ୟରେ ମୂଳପୋଛ ହୋଇଗଲା ଗାଁ। ରାମତରା ଗାଁର ଖୋକନଙ୍କ କଥା ଶୁଣିଲେ ଆଖିରୁ ଲୁହ ବାହାରି ଆସିବ ନିଶ୍ଚୟ।
1999 ଅକ୍ଟୋବର 29 ତାରିଖ ପ୍ରକୃତି ତାଣ୍ଡବ ରଚିଥିଲା ଓଡ଼ିଶାରେ। ଛାରଖାର ହୋଇଯାଇଥିଲା ଜଗତସିଂହପୁରର ଏରସମା ବ୍ଲକ। ଆଖି ପିଛୁଳାକେ ଆସିଲା 30 ଫୁଟରୁ ଅଧିକ ପାଣି, ଆଉ ଭାସିଗଲା ପଦ୍ମପୁର ପଞ୍ଚାୟତର ରାମତରା ଗାଁ। ଗାଁର ଖୋକନ ପ୍ରଧାନଙ୍କ ସ୍ମୃତିରେ ଏବେ ବି ଆତଙ୍କ ସୃଷ୍ଟି କରୁଛି ସେହି ପ୍ରଳୟଙ୍କରୀ ମହାବାତ୍ୟା। ଫୁଲ ପରି ଭାସିଗଲା ଚାଳଘର, ତା ସହ ବି ମହାପ୍ରଳୟରେ ଲୀନ ହୋଇଗଲେ ସ୍ତ୍ରୀ, 5 ପୁଅ, ଝିଅ, ବୋହୂ ସମେତ ଗାଁର ଅନେକ ଲୋକ।
ଦୁଇ ତିନିଟା ତା ଆଗରେ ହେଇଛି ଦେଖିଛୁ, ଏମିତିଆ ପାଣି ଆସିନଥିଲା। 30 ଫୁଟ ଉଞ୍ଚରେ ଯେତେବେଳେ ପାଣି ଆସିଲା, ଚାଳ ଉପରେ ଆସିକି ଲହଡ଼ା ପଡ଼ିଗଲା ଭୋର 5ଟାରେ। ଲହଡ଼ା ତ ଆସି ଯେତେବେଳେ ହେଲା ଖଣ୍ଡେ ଖଣ୍ଡେ ହେଇକି ଛିଣ୍ଡି ଚାଲିଗଲା ଚାଳ। ସେଇଠି ସେ କାନ୍ଥ ପଡ଼ିଗଲା। କାନ୍ଥ ଉପରେ ଆମେ କିଛି ଟାଇମ୍ ମୁଁ ଥିଲୁ, ତାପରେ ଖଣ୍ଡେ ଖଣ୍ଡେ ହେଇକି ପଳେଇଲେ। ତାପରେ ତା ପଛକୁ ତା ପଛକୁ ଥିଲା 5 ପୁଅ, ଗୋଟେ ଝିଅ, ମୋ ସ୍ତ୍ରୀ, ମୋ ବୋଉ, ସମସ୍ତେ ଗଲେ।
ତେବେ ଏତିକି ନୁହେଁ, କାହିଁ କେତେ ଦୂରକୁ ଭାସିଗଲେ ଖୋକନ। ଅକାତ କାତ ପାଣି ଭିତରେ ପାଇଥିଲେ ଏକ ଟ୍ୟୁବ୍। ତାହାକୁ ଧରି ସେ ଏକ ଗଛରେ ଆଶ୍ରୟ ବି ନେଇଥିଲେ। ତାଙ୍କ ନିକଟରେ ଦେଖିଥିଲେ ଜଣେ ମହିଳା ଓ ପୁରୁଷ ସାହାଯ୍ୟ ଲାଗି କାତର ପ୍ରାର୍ଥନା କରୁଛନ୍ତି। ବିପଦରେ ବି ସେମାନଙ୍କୁ ସାହାଯ୍ୟ କରିଥିଲେ ଖୋକନ।
ସେ ଟ୍ୟୁବଟା ସୋରେ ବୁଲୁଛି। ମୁଁ ସେ ଟ୍ୟୁବଟା ଧରି ପକେଇଲା ପରେ ମୁଁ ଚାଲିଗଲି। ବଡ଼ ପୁଅ ଛିଡ଼ା ହେଇଥିଲା ତା ବୋଉକୁ ଧରିକି। ତାପରେ ମୁଁ କିଛି ଦେଖିନି, ପୁରା ଡବା କନ୍ଧା ଭିତରେ ଦେଇକି ସମୁଦ୍ରକୁ ବାହାରିଗଲି। ଲୁଗା ଫୁଗା ନାହିଁ, ଗୋଟେ ଭଙ୍ଗା ଗଛ ଉପରେ ଅଛନ୍ତି। ସେ ସେଇଠି ଡାକିଲା ପ୍ରଧାନୀ, କହିଲା ଖଣ୍ଡେ ଦିଅ। ମୋ ଦେହରେ ନୁଙ୍ଗିଟା ଥିଲା ଆଉ ଗୋଟେ ଧୋତିଟା ଜଡ଼ି ହେଇକି ମୋ ଦେହରେ ଥିଲା। ସେ ଧୋତିକି ଚିରିକି ତା ଦୁଇ ଜଣଙ୍କୁ ଦେଲୁ।
ମହାବାତ୍ୟା ଆସି ଚାଲିଗଲା, ମାତ୍ର ବେଘର କରିଦେଇଗଲା ଅନେକଙ୍କୁ। ସେହି ଲୋମହର୍ଷକ ସ୍ମୃତି ଏବେ ବି ଜାଗରିତ ହେଉଛି ମନରେ। 19 ବର୍ଷ ପରେ ବି ସେମାନଙ୍କୁ ମିଳିନି ବିଶେଷ ସହାୟତା। ଏପରି ବିପର୍ଯ୍ୟୟ ପୁଣି ନ ଆସୁ, ଏହି କାମନା କରିଛନ୍ତି ଖୋକନ।
ଏବେ ସେ କଥା ପଡ଼ିଲେ ତ ଆମ ତ ଆଖିରେ ଲୁହ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଏବେ ବି ସେ କଥା ଭୁଲି ପାରୁନି। ଯେଉଁଠି ଆଜି ଆମେ ଧର ବସି ଖାଇଥାନ୍ତୁ, ପୁଅ 22 ବର୍ଷ, ତା ପଛକୁ 15 ବର୍ଷ, ତା ପଛକୁ 12 ବର୍ଷ, ଏମିତି ସବୁ ପଳେଇଲେ।
ଖୋକନ ପ୍ରଧାନ 1999 ମହାବାତ୍ୟାରେ ତାଙ୍କ ନିଜ ପରିବାରର ସମସ୍ତଙ୍କ ଘରେ ସିଏ ଆଜି ଏକା। ସେଦିନର ଯେଉଁ ରାତିର ଲୋମହର୍ଷଣକାରୀ କାହାଣୀ ଯେତେବେଳେ କି ନିଜ ପାଞ୍ଚ ପାଞ୍ଚଟା ପୁଅ, ଝିଅ, ସ୍ତ୍ରୀ ସବୁକିଛି ହାତରୁ ଖସିଗଲା ପରେ, ଗୋଟିଏ ପରେ ଗୋଟିଏ ମରିଗଲା ପରେ ଆଜି ସେଦିନର ଯେଉଁ କଳା ରାତିକୁ ସେ ଭୁଲି ପାରୁନାହାନ୍ତି। କେବଳ ଠାକୁରଙ୍କୁ ଡାକୁଛନ୍ତି, ଏଭଳି ବିପଦ, ଏଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କେବେ ବି ନ ଆସୁ। ଜଗତସିଂହପୁର ରାମତରାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।